ଭଉଣୀର ମୃତ୍ୟୁ ଘଟଣା ଶୁଣି ଭଉଣୀଙ୍କ ଶେଷ ଦର୍ଶନ କରି ଆନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ମୁଗୁପୁର ଗ୍ରାମରୁ ବାଇକ୍ରେ ନିଜ ଘର ରାମଚନ୍ଦ୍ରପୁର ଥାନା ଜର୍ଜା ଫେରିବା ବାଟରେ ଶାଳପଡ଼ା ନିକଟରେ ଏକ ହମ୍ପସରେ ବାଇକ୍ରୁ ପଡ଼ି ମଞ୍ଜୁଲତା ଜେନା ଗୁରୁତର ଅବସ୍ଥାରେ ଆନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି।
ନାଁ ହେଲା ଅକ୍ଷୟ ଜେନା, ଘର ଜର୍ଦା। ଆଉ ସେ ଆମର ଜଣେ ହେବେ, ସାନ୍ତ ମା ହେବେ। ସେ ତାଙ୍କ ନାଁ ମଞ୍ଜୁଳା ଜେନା। ସେ ଯାଇଥିଲେ, ତାଙ୍କ ଭଉଣୀ ଏକ୍ସପାୟାର କରିଯାଇଥିଲେ।
କୋଉଠି?
ମୁଗୁପୁର। ମୁଗୁପୁର ଯାଇଥିଲେ, ତାଙ୍କୁ ଇଏ କରିକି ସଂସ୍କାର କରିକି ଫେରୁଥିଲେ। ବାଟରେ ଶାଳପଡ଼ା କତିରେ ସେ ହମ୍ପସ ଗୋଟେ ଅଛି, ସେଥିରେ କିଛି ଚିହ୍ନ ଫିହ୍ନ ଧଳା କିଛି ନାହିଁ, ଜାଣି ହେଉନି। ତାଙ୍କୁ ଚଲେଇ ଆସିବା ଭିତରେ ଗାଡ଼ି ଇଏ ହେଇକି ସେ ପଡ଼ିଗଲେ, ପଛପଟିଆ ମୁଣ୍ଡ ମାଡ଼ ହେଇଗଲା। ଆଉ ମୁଣ୍ଡ ମାଡ଼ ମେଡ଼ିକାଲ ଧରିଗଲେ, ମେଡ଼ିକାଲରେ ଡେଥ୍ ହେଇଗଲା ଆଜ୍ଞା।
ଯେ ହମ୍ପସ
ବାରମ୍ବାର ମାନେ ଦୁର୍ଘଟଣା ହେଉଛି, ସେ କିଛି ଚିହ୍ନ ଫିହ୍ନ କିଛି ଦେଉନାହାନ୍ତି ଗୋଟେ ଇଏ।
NHAI କ'ଣ?
ସେ କାମ ହେଉଛି, ତାକି ଦେଉନାହାନ୍ତି ଆଜ୍ଞା।
ଆପଣ ଦାବି କ'ଣ ରହିବ?
ଦାବି କ'ଣ, ଇଏ ପ୍ରଶାସନ ଭୁଲ ଆଜ୍ଞା। ଫାଷ୍ଟ ଗୋଟେ ଜିନିଷ, ସିଏ ଗୋଟେ ମାନେ ରାସ୍ତା କରୁଛନ୍ତି, କିନ୍ତୁ ଦେଖିଲା ତାର କିଛି ଚିହ୍ନ ମାନ କିଛି ଦେଉନାହାନ୍ତି ଗୋଟେ।
ଏହି ଘଟଣା ପରେ ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ମନରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ମାନି ଟିଭି।